ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥଙ୍କୁ ସମର୍ଥନ ନେଇ ନବୀନଙ୍କ ନିଷ୍ପତ୍ତିକୁ ଦଳୀୟ ସାଂସଦଙ୍କ ଖବରକାଗଜରେ ଚ୍ୟାଲେଞ୍ଜ କଲା ଭଳି ଲେଖା। ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ଦୈନିକ ଖବରକାଗଜ ଧରିତ୍ରୀର ସମ୍ପାଦକୀୟ। ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିବା ବେଳେ ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ନେଇ ଉଠାଇଲେ ପ୍ରଶ୍ନ। ବିଜେପିର ସବୁ ପଦକ୍ଷେପକୁ ସମର୍ଥନ ବିଜେଡିକୁ ଦୁର୍ବଳ କରୁଛି। ଏପରିକି ବିଜେପି ଓ ବିଜେଡି ସମ୍ପର୍କକୁ ନେଇ ଲୋକଙ୍କ ନିକଟକୁ ଭୁଲ ବାର୍ତ୍ତା ଯାଉଛି। ଏଭଳି ଶାଣିତ କଟାକ୍ଷ କରି ନବୀନଙ୍କ ନିଷ୍ପତ୍ତିକୁ କାଠଗଡ଼ାରେ ଛିଡ଼ା କରାଇଛି ଏହି ସମ୍ପାଦକୀୟ।
ବରିଷ୍ଠ ବିଜେଡି ନେତା ତଥା ସାଂସଦ ତଥାଗତ ଶତପଥୀଙ୍କ ଦୈନିକ ଖବରକାଗଜ ଧରିତ୍ରୀରେ ପ୍ରକାଶ ପାଇଛି ଏ ସମ୍ପାଦକୀୟ। ଏଥିରେ ଲେଖାଯାଇଛି, ଓଡ଼ିଶାରେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି ବିଜେପି। ଏଭଳି ପରିସ୍ଥିତିରେ ବିଜେପିର ସବୁ ପଦକ୍ଷେପକୁ ସମର୍ଥନ କରୁଥିବାରୁ ବିଜେଡିର ନିଜସ୍ୱ ସ୍ଥିତି ଦୁର୍ବଳ ହେବା ଆଶଙ୍କା ରହିଛି। ବିଜେପି ଏକତରଫା ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଥିବାରୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନେ ବିରୋଧ କରିବା ସମ୍ଭାବନା ରହିଛି। କିନ୍ତୁ ଏଭଳି ଏକ ପରିସ୍ଥିତିରେ ବିଜେଡିର ସମର୍ଥନ ଦ୍ୱାରା ରାଜ୍ୟବାସୀଙ୍କୁ ଭୁଲ ବାର୍ତ୍ତା ଯାଇପାରେ। ତଥାଗତଙ୍କ ଏହି ଖବରକାଗଜ ସମ୍ପାଦକୀୟର ଗୁରୁତ୍ୱ ଏଇଥିପାଇଁ ଯେ ଗତ ମେ 20 ତାରିଖ ବିଜେଡି ପଦାଧିକାରୀ ବୈଠକରେ ତଥାଗତ ବିଜେପି ସହ ସମ୍ପର୍କକୁ ନେଇ ଉଠାଇଥିଲେ ପ୍ରଶ୍ନ। ବିଜେପିକୁ ନେଇ ଦଳର ଶୀର୍ଷ ନେତୃତ୍ୱ କ'ଣ ଭାବୁଛନ୍ତି ତାହା ସମସ୍ତେ ସ୍ପଷ୍ଟ ଭାବେ ଜାଣିବା ଦରକାର ବୋଲି ସଭାମଞ୍ଚରେ କହିଥିଲେ ତଥାଗତ।
ଆମେ ଯଦି ସବୁବେଳେ ଏ ଘର ମାଉସୀ ସେ ଘର ପିଉସୀ ହଉଥିବା, ଲୋକ ବି ଭାବିବେ ଯେ ମୁଁ ପୋଷ୍ଟ ମାଷ୍ଟରକୁ ସିଧାସଳଖ ଚିଠି କାହିଁ ନ ପଠେଇବି, ପୋଷ୍ଟମ୍ୟାନ ଥ୍ରୁରେ କାହିଁ ପଠେଇବି। ସୋ ଆମକୁ ବିଜେପି ବିରୁଦ୍ଧରେ ଗୋଟେ କ୍ଲିୟର ଷ୍ଟାଣ୍ଡ ନିଆଯିବା ଦରକାର, ନେବା ଦରକାର ଯେ ଆମ କର୍ମୀକୁ ଆମେ ଗୋଟେ କ୍ଲିୟର ମେସେଜ ଦଉଛେ କି ଯେ ବିଜେପି ବିରୁଦ୍ଧରେ ଆମକୁ ଲଢ଼ିବାକୁ ହବ, ପ୍ରି ପୋଲ୍ ଆଲାଏନ୍ସ ହବ ନାହିଁ, ପୋଷ୍ଟ ପୋଲ୍ ଆଲାଏନ୍ସ ହବ ନାହିଁ। ଏଇଟା ତ ମୁଁ କହିଦେଲେ ହବନି, ଏଇଟା ସର୍ବୋଚ୍ଚ ସ୍ତରରୁ ଆସିବା ଦରକାର।
ଏପଟେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ପ୍ରସଙ୍ଗରେ ନବୀନ ଦୋହରାଇଛନ୍ତି, ରାମନାଥ ଜଣେ ଦଳିତ ନେତା ଏବଂ ପୂର୍ବ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିଏସ୍ ସାଙ୍ଗମାଙ୍କୁ ଏନ୍ଡିଏ ସମର୍ଥନ କରିଥିଲା।
Tathagata Satpathy has mentioned in his editorial that when BJD is supporting NDA in its presidential candidate, then why is the hue and cry for central negligence?
As I told you before, I told you yesterday, the NDA candidate is a distinguished scheduled caste person, and the BJP had supported our candidature for Mr. Sangma in the last presidential election.
ଗୋଟିଏ ପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡି ବାରମ୍ବାର ମୋଦି ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ସେହି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପଛର କାରଣ ସିବିଆଇ ଭୟ ବୋଲି କହିଛି କଂଗ୍ରେସ।
ଯେହେତୁ ସିବିଆଇ କେସ୍ରେ ତାଙ୍କ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାଦ୍ୱାରା କି ସେ ବିଜେପି ଆଡ଼କୁ ଢଳିଲେ।
ରାଷ୍ଟ୍ରପତି ଇଲେକ୍ସନକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଉଚିତ ଏବଂ ତା ସାଙ୍ଗରେ ମଧ୍ୟ ମୁଁ ଦଳ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦେଇଦେବା ପାଇଁ ଚାହେଁ କି କେନ୍ଦ୍ର ଅବହେଳା ପ୍ରସଙ୍ଗ ହେଉ ବା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେଉ ବା ଓଡ଼ିଶା ପ୍ରତି ଅବିଚାର ହେଉ, ଏ ସମସ୍ତ କଥା ଯେଉଁଟା ଆମେ ପ୍ରସଙ୍ଗ ଉଠେଇ ଆସିଛୁ ତା ଦେହରେ ଆମେ କାୟମ ଅଛୁ ଏବଂ କାୟମ ଭବିଷ୍ୟତରେ ମଧ୍ୟ ରହିବୁ।
ଭାରତବର୍ଷର ଯେଉଁମାନେ ମୋଦିଙ୍କର ବିରୋଧୀ, ଉଗ୍ର ବିରୋଧୀ, ସେମାନେ ମଧ୍ୟ ସମର୍ଥନ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଓଡ଼ିଶା ହେଉଛି ଦରିଦ୍ର, ଦଳିତ, ଅନୁସୂଚିତ ଜାତି, ଜନଜାତି, ଗରିବମାନଙ୍କର ରାଜ୍ୟ। ଏଠି ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାବାସୀଙ୍କ ସମର୍ଥନ ନିଶ୍ଚିତ ରୂପେ ଇଏ ପ୍ରାର୍ଥୀତ୍ୱ ଉପରେ ଆସିଛି।
ମହାନଦୀ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିବାଦ ଭିତରେ ଏନ୍ଡିଏ ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ ପରେ ବିଜେଡି ସାଂସଦ ତଥାଗତଙ୍କ ଖବରକାଗଜରେ ସମ୍ପାଦକୀୟ ଦଳ ଭିତରେ ମତପାର୍ଥକ୍ୟର ସଂକେତ ଦେଉଛି। ବଡ଼ କଥା ହେଉଛି ଦଳର ଅନ୍ୟ ସାଂସଦମାନଙ୍କ ଆଭିମୁଖ୍ୟ କ'ଣ ରହିବ, କାରଣ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି କରାଯାଇପାରିବ ନାହିଁ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।